ଲୋକାର୍ପଣ ପୂର୍ବରୁ ଅବସରପ୍ରାପ୍ତ ଆଇଏଏସ୍ ତାରା ଦତ୍ତଙ୍କ ପୁସ୍ତକକୁ ନେଇ ଆଲୋଡ଼ନ। ବଡ଼ବଡ଼ିଆଙ୍କ ପୃଷ୍ଠପୋଷକତାରେ ହୋଇଛି ଶହ ଶହ ଏକର ଜମି ହରିଲୁଟ୍। ପ୍ରଶାସନିକ ତ୍ରୁଟି ଓ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ସମ୍ପର୍କରେ ବହିରେ ରହିଛି ବିସ୍ତୃତ ବିବରଣୀ। ଓଲଟିଲା ଡମ୍ପର, ପୋତି ହୋଇଗଲେ ଦମ୍ପତି। ଗର୍ଭବତୀ ପତ୍ନୀଙ୍କୁ ନେଇ ଯାଉଥିଲେ ଡାକ୍ତରଖାନା, ବାଟରେ ହେଲା ଦୁର୍ଘଟଣା। ମୋରମ ବୋଝେଇ ଟ୍ରକ୍ ତଳେ ବାଇକ୍ ସହ ଚାପି ହୋଇଗଲେ ସ୍ୱାମୀ ସ୍ତ୍ରୀ। ଉଦ୍ଧାର କଲେ ସ୍ଥାନୀୟ ଲୋକେ, ପୋଲିସ। ଲିଙ୍ଗରାଜ ମନ୍ଦିର ନିକଟରେ ଜବରଦଖଲ ଉଚ୍ଛେଦ ଜାରି। ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ। ସେପଟେ ପୁରୀର ମଙ୍ଗୁ ମଠରେ ଚାଲିଲା ବୁଲଡୋଜର। ଦ୍ୱିତୀୟ ଦିନରେ ଭଙ୍ଗାଯାଉଛି ଲଜ୍ ଓ ଅନ୍ୟାନ୍ୟ ଘର। ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ଅଭୟ। କହିଲେ, 5Tକୁ କରାଯିବ ଫୋକସ୍। ମହିଳାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ତ୍ୱରିତ ଭାବେ କରାଯିବ ସମାଧାନ, ବଢ଼ିବ ତଦନ୍ତର ମାନ। ପିଆଜ ପାଇଁ ଆହୁରି ମାସେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଏହି ମାସ ଶେଷ କିମ୍ବା ଆସନ୍ତା ମାସ ପ୍ରଥମ ସପ୍ତାହରେ କମିବ ଦର। ଚଳିତ ବର୍ଷ 26% କମ୍ ଚାଷ ହୋଇଛି ଓଡ଼ିଶାରେ। ଏବଂ ସାଧୁ ବେଶରେ ଆସିଲେ, ମହିଳାଙ୍କୁ ଲୁଟିଲେ। ଆଖି ପିଛୁଳାକେ ଦୋକାନରୁ ଲୁଟି ନେଲେ ଟଙ୍କା ଓ ସାମଗ୍ରୀ। ଦୁଇ ଜଣ ଦୁର୍ବୃତ୍ତଙ୍କ ଫଟୋ ଉଠାଇଥିଲେ ମହିଳାଙ୍କ ସ୍ୱାମୀ, ପୋଲିସ କଲା ଗିରଫ। ଆସନ୍ତା 18 ତାରିଖରେ ବିଧିବଦ୍ଧ ଭାବେ ଲୋକାର୍ପିତ ହେବାକୁ ଯାଉଛି ପୂର୍ବତନ ପ୍ରଶାସନିକ ଅଧିକାରୀ ତାରା ଦତ୍ତଙ୍କ ବହି ହାଇଲାଣ୍ଡସ୍ ପ୍ଲେନ୍ସ୍ପିକ୍। ତେବେ ବହି ବଜାରକୁ ଆସିବା ପୂର୍ବରୁ ଏହାକୁ ନେଇ ସରଗରମ ହୋଇଛି ଆଲୋଚନା। ପ୍ରଶାସନିକ ସ୍ତରରେ ଅନେକ ତ୍ରୁଟି ବିଚ୍ୟୁତି ଓ ବରିଷ୍ଠ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ତାରା ଦତ୍ତ। ସରକାରୀ ଦାଉପେଞ୍ଚରେ କିପରି ଶହ ଶହ ମୂଲ୍ୟବାନ ଜମି ହରିଲୁଟ୍ କରାଯାଇଛି, ଏ ବହିରେ ଦର୍ଶାଯାଇଛି। ବହିରେ ପ୍ରଶାସନିକ ବ୍ୟବସ୍ଥାର ଅନେକ ଅକୁହା କଥା ରହିଥିବାରୁ ଏହା ପ୍ରଶାସନିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି।
କେମିତି ଚାଲେ ସରକାର? ପ୍ରଶାସନିକ ବ୍ୟବସ୍ଥା ଭିତରେ କ'ଣ ଘଟିଥାଏ? ପୁସ୍ତକ ମାଧ୍ୟମରେ ଗୁମର ଖୋଲିଲେ ତାରା ଦତ୍ତ। ଏକଦା ଓଡ଼ିଶା ପାୱାର କରିଡରର ସବୁଠୁ ଚର୍ଚ୍ଚିତ ଚେହେରା ଥିଲେ ପୂର୍ବତନ ଅତିରିକ୍ତ ଶାସନ ସଚିବ ତାରା ଦତ୍ତ। କଡ଼ା ଅଫିସର ଭାବେ ବେଶ୍ ଖ୍ୟାତି ଥିଲା ତାଙ୍କର। ଚାକିରି କାଳରେ ଯେମିତି ଚର୍ଚ୍ଚିତ ଥିଲେ, ଅବସର ନେବା ପରେ ତାଙ୍କ ବହିକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବହି ଲୋକାର୍ପିତ ହୋଇନି, ହେଲେ ଏହା ପୂର୍ବରୁ ପ୍ରଶାସନିକ ମହଲରେ ବହିକୁ ନେଇ ସୃଷ୍ଟି ହୋଇଛି ହଟଚମଟ।
ଆସନ୍ତା 18 ତାରିଖରେ ବିଧିବଦ୍ଧ ଭାବେ ଲୋକାର୍ପିତ ହେବା ପାଇଁ ଯାଉଛି ତାରା ଦତ୍ତଙ୍କ ବହି Highlanders Plain Speak and Administrative Raid, ଅର୍ଥାତ୍ ପ୍ରଶାସନିକ ସମ୍ବନ୍ଧୀୟ ପରାମର୍ଶ। ଏହି ବହି ମାର୍କେଟକୁ ଆସିବା ପୂର୍ବରୁ ଏହାକୁ ନେଇ ସରଗରମ ହୋଇଛି ଆଲୋଚନା।
ଏକ ଘରୋଇ କମ୍ପାନୀରେ ଏହି ବହି ଉପଲବ୍ଧ ହେବା ପରେ ସାମ୍ନାକୁ ଆସିଛି ପ୍ରଶାସନିକ ମହଲର କିଛି ଗୁମର କଥା। ତାରା ଦତ୍ତ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି, ସରକାରୀ ସ୍ତରରେ ଏପରି କିଛି କାର୍ଯ୍ୟ ହେଉଛି ତାହା ସରକାର ନିଜେ ବି ଜାଣିପାରୁନାହାନ୍ତି। ବରିଷ୍ଠ ଅଧିକାରୀମାନଙ୍କ ପୃଷ୍ଠପୋଷକତାରେ କିପରି ଭୁବନେଶ୍ୱରରେ ଜମି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି, ତାହା ବର୍ଣ୍ଣନା କରିଛନ୍ତି ତାରା ଦତ୍ତ।
ତାରା ଦତ୍ତଙ୍କ ଏହି ପୁସ୍ତକରେ ପ୍ରଶାସନିକ ଏବଂ ସରକାରୀ ସ୍ତରରେ ଦୋଷ, ଦୁର୍ବଳତା, ତ୍ରୁଟିକୁ ସାମ୍ନାକୁ ଅଣାଯାଇଛି। ବିସ୍ତୃତ ଭାବେ ଏହି ବହିରେ କ'ଣ ରହିଛି, କ'ଣ ପ୍ରଶାସନିକ ଅକୁହା କଥା ରହିଛି, ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଉତ୍କଣ୍ଠା ଲାଗି ରହିଛି।
ଭୁବନେଶ୍ୱରରେ ବସ୍ତି ବଢ଼ିବା ପଛରେ କ'ଣ ରହିଛି କାରଣ ବର୍ଣ୍ଣନା କରିଛନ୍ତି ତାରା ଦତ୍ତ। ପ୍ରଶାସନିକ ଦାଉପେଞ୍ଚରେ କିପରି ବିଡିଏ, ହାଉସିଂ ବୋର୍ଡ ଓ ସିଡିଏରେ ଜମି ଦୁର୍ନୀତି ହୋଇଛି, ଏହି ପୁସ୍ତକରେ ଗୋଟି ଗୋଟି ଦର୍ଶାଯାଇଛି। ଭୁବନେଶ୍ୱର ଉପକଣ୍ଠରେ ଜମିର କିସମ ବଦଳାଇ କିପରି ଶହ ଶହ ଏକର ଜମି ହାତେଇଛନ୍ତି ଜମି ମାଫିଆ, ତାହା ମଧ୍ୟ ଉଲ୍ଲେଖ ରହିଛି। ଭୁବନେଶ୍ୱର ଓ ଜଟଣୀରେ କିଭଳି ଶିକ୍ଷାନୁଷ୍ଠାନ ଆଳରେ ଅଣ ଓଡ଼ିଆମାନେ ଜମି ଲୁଟି ନେଇଛନ୍ତି, ସେ ସବୁର ଟିକିନିଖି ବର୍ଣ୍ଣନା ରହିଛି ତାରା ଦତ୍ତଙ୍କ ପୁସ୍ତକରେ।
କେଉଁ ପ୍ରକାର ତଥ୍ୟ ସବୁ ଦେଇଛନ୍ତି ମୁଁ ତ ଜାଣିନି। ତାଙ୍କ ବହିଟି ମାନ୍ୟବର ରାଜ୍ୟପାଳ ମହୋଦୟ ଉନ୍ମୋଚନ କରିବାର ଅଛି 18 ତାରିଖ ଦିନ। ମୁଁ ସେ ବହି କିଛି କିଛି ଦେଖିଛି, କିନ୍ତୁ ମୋଟାମୋଟି ଭାବରେ ତାରା ଦତ୍ତ ଗୋଟିଏ ଜଣେ ଏଭଳି ଅଫିସର ଯିଏକି ସମ୍ପୂର୍ଣ୍ଣ ଭାବରେ ଯାହାକୁ କହନ୍ତି ଇଂରାଜୀରେ କହିଲେ ଅତ୍ୟନ୍ତ ପ୍ୟୁରିଷ୍ଟ, ପୁରା 24 କ୍ୟାରେଟ୍ ସୁନାରେ ସେ ବିଶ୍ୱାସ କରନ୍ତି। କିନ୍ତୁ 24 କ୍ୟାରେଟ୍ ସୁନାରେ ଯେ ଗହଣା ହେଇପାରିବ ନାହିଁ, ଏକଥା ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
33 ବର୍ଷର ପ୍ରଶାସନିକ କାର୍ଯ୍ୟ ଭିତରେ କେତେ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନେଇଥିବା ଦର୍ଶାଇଛନ୍ତି ତାରା ଦତ୍ତ। ଟାସ୍କଫୋର୍ସ ଗଠନ କରି ଇଚ୍ଛାଧୀନ କୋଟାରେ କଟକ ଓ ଭୁବନେଶ୍ୱରରେ ହୋଇଥିବା ଜମି ଓ ଘର କେଳେଙ୍କାରୀର ସେ ଗୁମର ଖୋଲିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ଅଭୟ। 1986 ବ୍ୟାଚ୍ର ଆଇପିଏସ୍ କ୍ୟାଡର ହେଉଛନ୍ତି ଅଭୟ। ଦାୟିତ୍ୱ ନେବା ପରେ ଅଭୟ କହିଛନ୍ତି, 5T ଉପରେ ତାଙ୍କର ଫୋକସ୍ ରହିବ। ସମାଜର ଦୁର୍ବଳ ଶ୍ରେଣୀ ଓ ବିଶେଷ କରି ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ସେ ଗୁରୁତ୍ୱ ଦେବେ। ରାଜ୍ୟ ପୋଲିସର ମୁଖିଆ ଦାୟିତ୍ୱ ସମ୍ଭାଳିଛନ୍ତି ଅଭୟ। ଆନୁଷ୍ଠାନିକ ଭାବେ କଟକ ପୋଲିସ ମୁଖ୍ୟାଳୟରେ ଅଭୟଙ୍କ ଦାୟିତ୍ୱ ଗ୍ରହଣ। ଯେତେବେଳେ ରାତି ଅଧିଆ ପୋଲିସ ଡିଜି ବିଜୟ ଶର୍ମାଙ୍କୁ ପଦ ଛାଡ଼ିବାକୁ କୁହାଯାଇଥିଲା, ତାପରେ ପରେ ହିଁ ଅଭୟଙ୍କୁ ଡିଜିପି ପଦ ଦେବା ପାଇଁ ଚିତ୍ର ସ୍ପଷ୍ଟ ହୋଇଗଲା।
श्रीमान अधिकारी और अन्य पदाधिकारी से मानव सम्मान में एक सेना नायक, 3 सरदार, 12 उहदेदार, 40 जवान, कुल 56 आपके लिखने के लिए तैयार है श्रीमान।
ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ କାମ କରୁଥିବା ଅଭୟ ତତ୍କ୍ଷଣାତ୍ ଏହି ଦାୟିତ୍ୱ ଗ୍ରହଣ କରିପାରିନଥିଲେ। ଆଉ ଆଜି ଡିଜିପି ଭାବେ ଗୁରୁ ଦାୟିତ୍ୱ ନେଇଛନ୍ତି ଅଭୟ।
ପ୍ରଥମ ପ୍ରାୟୋରିଟି ଅଛି ମୋ ସରକାର ଯେ ସ୍କିମ୍ ଅଛି ତାକୁ ଖୁବ୍ ଭଲ କ୍ରିୟାନ୍ୱିତ କରିବା। ମୋ ସରକାରର ମାନେ ଅଛି କି ଗୋଟେ ଜନପ୍ରିୟ ପୋଲିସ, ଯେଉଁଠି ଯଦି ଯିଏ କମ୍ପ୍ଲେନେଣ୍ଟ ଆସିଛନ୍ତି ତାଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର ହେଉ ଏବଂ ତାଙ୍କ କଥା ଶୁଣାଯାଉ ଏବଂ ଅତି ଶୀଘ୍ର ତାଙ୍କ କଥା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।
5Tକୁ ଗୁରୁତ୍ୱ, ମହିଳାଙ୍କ ବିରୋଧରେ ଅପରାଧକୁ ପ୍ରାଧାନ୍ୟ। ଦାୟିତ୍ୱ ଗ୍ରହଣ କରିବା ପରେ ଅଭୟ ଶୁଣାଇଛନ୍ତି ଅଭୟ ବାଣୀ। କହିଛନ୍ତି, 5Tକୁ ସଠିକ୍ ରୂପେ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱ ଦିଆଯିବ। ମହିଳାଙ୍କ ବିରୋଧରେ ଅପରାଧର ତୁରନ୍ତ ତଦନ୍ତ କରାଯିବ। ମହିଳାଙ୍କ ବିରୋଧରେ ଅପରାଧକୁ ରୋକିବା ପାଇଁ ଠୋସ୍ ପଦକ୍ଷେପ ନିଆଯିବ। ଦୋଷୀ ସାବ୍ୟସ୍ତ କରିବା ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ।
ଇନଭେଷ୍ଟିଗେସନ ଯେ ଷ୍ଟାଣ୍ଡାର୍ଡ ଅଛି ଓଭରଅଲ୍ ତାକୁ ଆଉ ଖୁବ୍ ଭଲ କରିବା। Odisha police investigation by and large ଭଲ ଥାଏ, ବଟ୍ ତାକୁ ଆଉ ଷ୍ଟାଣ୍ଡାର୍ଡ ବଢ଼ାଇବା ପ୍ରତି ପ୍ରକାର ଇନଭେଷ୍ଟିଗେସନର, ସୋ that ଆମର କନଭିକ୍ସନ ପରସେଣ୍ଟେଜ ବି ଖୁବ୍ ଭଲ ହେଇଯିବ।
ଏହା ବ୍ୟତୀତ ପୋଲିସ ବିଭାଗରେ ମୋ ସରକାର ଯୋଜନାକୁ କ୍ରିୟାନ୍ୱିତ କରିବା, ନକ୍ସଲ ନିୟନ୍ତ୍ରଣ, ମାଫିଆ ରାଜ ଦମନ ଏବଂ ତଦନ୍ତର ମାନକୁ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡିଜିପି ଅଭୟ। 1986 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ପୂର୍ବରୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଡିଜି, ସିଆର୍ପିଏଫ୍ର ଅତିରିକ୍ତ ଡିଜି ଏବଂ ସିବିଆଇରେ ମଧ୍ୟ ଅଭିଜ୍ଞତା ହାସଲ କରିସାରିଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚଳିତ ମାସ ଶେଷ କିମ୍ବା ନୂଆବର୍ଷ ଆରମ୍ଭରୁ କମିବ ପିଆଜ ଦର। ଲୋକସେବା ଭବନରେ ପିଆଜ ଦରକୁ ନେଇ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଅଧିକ ବର୍ଷା ସାରା ଦେଶରେ ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। ପିଆଜ ଉତ୍ପାଦନ କମ୍ ହୋଇଥିବାରୁ ଦର ବଢ଼ିଛି। ଦେଶରେ ଦୈନିକ ଆବଶ୍ୟକତା ରହିଛି 12 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ। ଆଉ ସରକାର ବିଦେଶରୁ 1 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆମଦାନୀ କରିଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଚଳିତ ବର୍ଷ ଓଡ଼ିଶାରେ ପିଆଜ ଚାଷ 26% କମ୍ ହୋଇଛି। ଏହା ଜାତୀୟ ବିପର୍ଯ୍ୟୟ ବୋଲି ମନ୍ତ୍ରୀ କହିଛନ୍ତି।
ସୁଧୁରିବା ଆରମ୍ଭ କରିଛି। ଆସ୍ତେ ଆସ୍ତେ ନୂଆ ଫସଲ ବର୍ତ୍ତମାନ ମାର୍କେଟକୁ ଆସୁଛି, ଦରଦାମ ମଧ୍ୟ କମୁଛି, ଆପଣମାନେ ତାକୁ ଲକ୍ଷ୍ୟ କରୁଥିବେ। ଏବଂ ଆଗାମୀ ଏଇ ମାସ ଶେଷ ଏବଂ ଫାଷ୍ଟ ୱିକ୍ ଭିତରେ, ଯାହା ମୁଁ ଆଗରୁ କହିଛି, ନୂଆ କ୍ରପ୍ ଆସ୍ତେ ଆସ୍ତେ ଅଧିକରୁ ଅଧିକ ଆସିଲେ ସପ୍ଲାଇ ଆଣ୍ଡ ଡିମାଣ୍ଡ ଅନୁସାରେ ପିଆଜର ଦାମ କମିବ।
ସମ୍ବଲପୁରରେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀ କରି ଏସ୍ପି କହିଛନ୍ତି, ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇ 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। ତଦନ୍ତ ଚାଲିଛି, ଯଦି ମାମଲାରେ ଅନ୍ୟ କିଏ ସମ୍ପୃକ୍ତ ତାଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି କେଭି ସିଂ। ସମ୍ବଲପୁରରେ ଜଣେ ମହିଳାଙ୍କୁ ଅପହରଣ କରି ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ କରି ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ବରେଇପାଲି ଅଞ୍ଚଳରୁ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେପଟେ ଆଜି ମହିଳା କମିଶନଙ୍କ ଟିମ୍ ପୀଡ଼ିତାଙ୍କ ସହିତ ଆଲୋଚନା କରିଛନ୍ତି।
ଆଭେଲେବଲ୍ ଏଭିଡେନ୍ସ ଉପରେ जो 4 ଜଣ ମୁଦଲା ଅଛନ୍ତି ତାକୁ ଗିରଫ କରାହେଇଛି और ଆଜି ସେମାନଙ୍କର ଲିଗାଲ ଫର୍ମାଲିଟିଜ୍ କରଲା ପରେ, ମେଡିକାଲ ଏକ୍ଜାମିନେସନ୍ ଅନ୍ୟ ଜିନିଷ କରଲା ପରେ କୋର୍ଟ ଚାଲାନ ହେବ। ଏ କେସ୍ को ରେଡ୍ ଫ୍ଲାଗ କେସ୍ ପୁଲିସ ହେଡ଼କ୍ୱାର୍ଟରରୁ ଟ୍ରିଟ୍ କରାହେଇଛି और ଆମେ ଫୁଲି ହୋପଫୁଲ୍ ଅଛୁ କି ଆମେ ପୁରା ଚେଷ୍ଟା କରିକେ ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ସବମିଟ୍ କରିବ। ଆଉ ଆଫ୍ଟର ଚାର୍ଜସିଟ୍ PHQ ହେଲ୍ପରେ ଆମେ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ବି ଏଙ୍ଗେଜ କରିବ and we will try and we will put up for a speedy trial.
ସାଧୁ ବେଶରେ ଆସିଲେ ଆଉ ଘରେ କଳା କନା ବୁଲାଇ ଚାଲିଗଲେ। ରାଜଧାନୀରେ ଏମିତି ଏକ ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ କିଏ ଏହି ସାଧୁ ଏବଂ ଲୁଟ୍ କରିବାର ତରିକା କ'ଣ ଥିଲା ତାହା ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଦେଖନ୍ତୁ ସାଧୁ ବେଶରେ ଦୁର୍ବୃତ୍ତଙ୍କ ଲୁଟ୍ ରାଜର କାହାଣୀ।
ଜୁଲାଇ 16 ତାରିଖ 2019, ସମୟ 10:30। ରାଜା ଓ ସୁରେଶ ସାଧୁ ବେଶରେ ପହଞ୍ଚିଥିଲେ ଟମଣା ଅଞ୍ଚଳର ଶରତଚନ୍ଦ୍ର ମଲ୍ଲିକଙ୍କ ଦୋକାନ ଆଗରେ। ସାଧୁଙ୍କୁ ଦେଖିବା ପରେ ଶରତଙ୍କ ପତ୍ନୀ ଉର୍ମିଳା ଝିଅ ହାତରେ ପଠାଇଦେଲେ 10 ଟଙ୍କା। ହେଲେ ସାଧୁ ଏତିକିରେ ସନ୍ତୁଷ୍ଟ ନଥିଲେ। ଶରତଙ୍କ ପତ୍ନୀ ଉର୍ମିଳାଙ୍କୁ ପାଖକୁ ଡାକି ଚଅଁରରେ ଝାଡ଼ିବା ଆରମ୍ଭ କରିଦେଲେ। ମିଠା ମିଠା କଥା କହି ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ମୁଣ୍ଡରେ ବିଭୂତି ଲଗାଇଦେଲେ। ଉର୍ମିଳାଙ୍କୁ କହିବା ଅନୁସାରେ ସାଧୁ ଝାଡ଼ିଦେବା ପରେ କିଛି ସମୟ ପାଇଁ ଚୁପ୍ ହୋଇଗଲେ ସେ। ତାଙ୍କରି ଆଖି ଆଗରେ ଦୋକାନ ଘରୁ ଟଙ୍କା ଓ ଜିନିଷପତ୍ର ଲୁଟି ନେଲେ ସାଧୁ।
ମୁଁ ତାଙ୍କୁ ଦେଖିକି ମୁଁ କହିନି, ବାବା ସାଇବାବା ଆସିଛନ୍ତି। ମୁଁ ସାଇବାବାଙ୍କୁ ବହୁତ ଭଲ ପାଏ, ମୁଁ ତାଙ୍କୁ ବିଶ୍ୱାସ କରେ। ଆଉ ସେ ମୋତେ କହିଲେ, ଆମେ ସାଇବାବା, ହଁ ଆମେ ପୀର ଇଏ ହେଲେ କ'ଣ ହେଲା, ଆମେ ସାଇବାବାଙ୍କ ଇଏ। ମୁଁ ତ ସାଇବାବାଙ୍କୁ ଭଲ ପାଏ, ମୁଁ ସେଥିପାଇଁ ତାଙ୍କୁ ବିଶ୍ୱାସ କରିଗଲି। ସେ ମୋତେ ଯେଉଁ ଝଡ଼ା ଫୁଙ୍କା କରିଦେଲେ, ସେ ଯେଉଁ ନେଲେ, ମୁଁ ଆଉ ଜାଣିପାରିଲିନି।
ଶନିବାର ଏହି ଦୁଇ ସାଧୁଙ୍କୁ ଦେଖି ଫଟୋ ଉଠାଇଥିଲେ ଶରତ। ପୁରା ଘଟଣା ସମ୍ପର୍କରେ ପୋଲିସକୁ ଜଣାଇଥିଲେ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ପଟିଆ ଷ୍ଟେସନ ଅଞ୍ଚଳରୁ ଉଠାଇ ଆଣିଥିଲା। ପଚରା ଉଚରା ବେଳେ ସାଧୁ ଦୁଇ ଜଣ ଏପରି ଚୋରି କରୁଥିବା ସ୍ୱୀକାର କରିଛନ୍ତି। ପୋଲିସ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାପ୍ରଭୁଙ୍କୁ ଲାଗି ହେଲା 671 ପ୍ରକାରର ବ୍ୟଞ୍ଜନ। ଆଜି ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ମାର୍ଗଶିର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ଭିତରେ ଥିବା ରାଧାକୃଷ୍ଣ ମନ୍ଦିରରେ ବିଭିନ୍ନ ରକମର ସୁସ୍ୱାଦୁ ବ୍ୟଞ୍ଜନ ଭୋଗ କରାଯିବାର ବିଧି ରହିଛି। ଆଜିର ବିଶେଷ ତିଥିରେ ଗୌଡ଼ୀୟ ଓ ବୈଷ୍ଣବ ସମ୍ପ୍ରଦାୟ ମଠମାନଙ୍କରେ ଅନେକ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ରାଧାକୃଷ୍ଣଙ୍କ ପାଖରେ ଭୋଗ କରାଯାଇଛି। ଏହି ଉପଲକ୍ଷେ ପୁରୀର ଗୌର ବିହାର ପରିସରରେ ପ୍ରସ୍ତୁତ ହୋଇଥିଲା ପ୍ରାୟ 671 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ। 40 ଜଣ ଭକ୍ତ 8 ଘଣ୍ଟାରୁ ଅଧିକ ସମୟ ଧରି ପ୍ରସ୍ତୁତ କରିଥିଲେ ବିଭିନ୍ନ ରକମର ସୁସ୍ୱାଦୁ ବ୍ୟଞ୍ଜନ। 360 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଭିତରେ ରହିଛି 14 ପ୍ରକାରର ଅନ୍ନ, 7 ପ୍ରକାରର ଡାଲି, ତରକାରୀ, 50 ପ୍ରକାରର ପାମ୍ପଡ଼, ଖଟା, କ୍ଷୀରି, ପିଠା, ମିଠା, 40 ପ୍ରକାରର ଚଟଣି ଓ 60 ପ୍ରକାରର ଭଜା।